ପଦ୍ମଶ୍ରୀ ଶାନ୍ତି ଦେବୀଙ୍କର 88 ବର୍ଷ ବୟସରେ ପରଲୋକ ହୋଇଛି। ରାୟଗଡ଼ା ଜିଲ୍ଲା ଗୁଣୁପୁର ସ୍ଥିତ ବାସଭବନରେ ବିଳମ୍ବିତ ରାତିରେ ଶାନ୍ତି ଦେବୀଙ୍କର ପରଲୋକ ହୋଇଛି। ଭୂଦାନ ଆନ୍ଦୋଳନ ପାଇଁ ବେଶ୍ ପରିଚିତ ଥିଲେ ଶାନ୍ତି ଦେବୀ। ଆଦିବାସୀ ଅଞ୍ଚଳରେ ହଷ୍ଟେଲ ପ୍ରତିଷ୍ଠା କରି ସେବା ଯୋଗାଇ ଆସୁଥିଲେ ସେ। ପଦ୍ମଶ୍ରୀ ସହ ଯମୁନାଲାଲ ବଜାଜ ପୁରସ୍କାର ପାଇଥିଲେ ଶାନ୍ତି ଦେବୀ। ଗତକାଲି ବିଳମ୍ବିତ ରାତିରେ ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ଶାନ୍ତି ଦେବୀ। ପରେ ଚେତାଶୂନ୍ୟ ହୋଇପଡ଼ିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 1938 ମସିହାରେ ବାଲେଶ୍ୱର ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ। 17 ବର୍ଷ ବୟସରୁ ଆଚାର୍ଯ୍ୟ ବିନୋବା ଭାବେଙ୍କ ପ୍ରେରଣାରେ ସମାଜସେବୀ ଓ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। 1941 ମସିହାରେ ସେ ଗୁଣୁପୁର ଅଞ୍ଚଳକୁ ଆସି ଏଠାରେ ସମାଜସେବା ଓ ଭୂଦାନ ଆନ୍ଦୋଳନ ଜାରି ରଖିଥିଲେ। ଗତ 2021 ନଭେମ୍ବର 9 ତାରିଖରେ ଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ଗୁଣୁପୁର ପ୍ରତିନିଧି ଇନ୍ଦ୍ରଜିତ ପଣ୍ଡା। ଇନ୍ଦ୍ରଜିତ, ଇଏ ସମସ୍ତଙ୍କ ପାଇଁ ଦୁଃଖଦ ଖବର, ମର୍ମାହତ କଲା ଭଳି ଖବର ଯେ ଶାନ୍ତି ଦେବୀ ଆଉ ନାହାନ୍ତି। କେଉଁଭଳି ପରିସ୍ଥିତିରେ ତାଙ୍କର ପରଲୋକ ହୋଇଛି, କ'ଣ ସୂଚନା ଆସୁଛି?
ନିଶ୍ଚିତ ରୂପେ ସୁପ୍ରିୟା, ଶାନ୍ତି ଦେବୀଙ୍କ ମୃତ୍ୟୁ ଘଟଣା କରିଛି ଦୁଃଖଦ ଘଟଣା। ଗତକାଲି ବିଳମ୍ବିତ ରାତିରେ ଛାତିରେ ସେ ଯନ୍ତ୍ରଣା ଅନୁଭବ କରିଥିଲେ ଆଉ ଅଚେତ ହୋଇପଡ଼ିଥିଲେ। ତାପରେ ଗୁଣୁପୁର ମେଡିକାଲକୁ ନିଆଯାଇଥିଲା ଏବଂ ଚିକିତ୍ସା କରାଯାଇଥିଲା। ସେହି ସମୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। 1938 ମସିହାରେ ସେ ବାଲେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଆଉ 17 ବର୍ଷ ବୟସରୁ ହିଁ ବିନୋବା ଭାବେଙ୍କ ପ୍ରେରଣାରେ ସମାଜସେବା ଓ ଭୂଦାନ ଆନ୍ଦୋଳନରେ ଯୋଗ ଦେଇଥିଲେ। ଆଉ ତାପରେ ହିଁ ଗୁଣୁପୁରରେ ସେ ରହି ଆସୁଥିଲେ। ସୁପ୍ରିୟା।
ଏବଂ ତାଙ୍କର ଯେଉଁ ସଂଗଠନ ରହିଛି ବା ଅନୁଷ୍ଠାନ ରହିଛି, ସେବା ସମାଜ ଅନୁଷ୍ଠାନ, ଏବଂ ଆଦିବାସୀ ଇଲାକାରେ ଶାନ୍ତି ପ୍ରତିଷ୍ଠା ପାଇଁ ହେଉ ବା ଅନେକ ଉନ୍ନତିମୂଳକ କାମ କରିବାରେ ହେଉ, ଭୂଦାନ ଆନ୍ଦୋଳନରେ ହେଉ, ତାଙ୍କର ଯେଉଁ ଅବଦାନ ରହିଥିଲା ତାକୁ ଆଜି ସମସ୍ତେ ନିଶ୍ଚିତ ଭାବରେ ଝୁରି ହେଉଥିବେ। ସେଠାରେ ତ ଶୋକାକୁଳ ପରିବେଶ ନିହାତି ରହିଥିବା ଆମେ ଯାହା ଦେଖିପାରୁଛୁ। ସମସ୍ତେ ତାଙ୍କର ଶେଷ ଦର୍ଶନ ମଧ୍ୟ କରୁଛନ୍ତି। ଏହାପରେ କ'ଣ କାର୍ଯ୍ୟକ୍ରମ, ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କେତେବେଳେ କରାଯିବ, କ'ଣ ବର୍ତ୍ତମାନ ସୂଚନା ମିଳୁଛି ସେଠାରୁ ଆପଣଙ୍କୁ ଇନ୍ଦ୍ରଜିତ?
ନିଶ୍ଚିତ ରୂପେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଯେତେବେଳେ ଶାନ୍ତିଦେବୀଙ୍କ ମୃତ୍ୟୁ ଘଟିଲା, ବହୁତ ଲୋକ ମଧ୍ୟ ଅନୁଷ୍ଠାନକୁ ଆସୁଛନ୍ତି ଆଉ ଶେଷ ଦର୍ଶନ କରିବା ପାଇଁ। ଆଉ ଯେହେତୁ ସେ ସେବା ସଭା ବି ପ୍ରତିଷ୍ଠା କରିଥିଲା, ଆଦିବାସୀ ଅଞ୍ଚଳ ଇଲାକାର ପୂର୍ବରୁ ଯୋଉ ଝିଅମାନେ ଶିକ୍ଷା ପ୍ରତି ବିମୁଖ ହଉଥିଲେ, ସେମାନଙ୍କୁ ଆଣିକି ପାଠ ପଢାଉଥିଲେ। ଅନୁଷ୍ଠାନ ମାଧ୍ୟମରେ ସେ ହଜାର ହଜାର ଝିଅଙ୍କୁ ଶିକ୍ଷାଦାନ ବି କରିଛନ୍ତି। ଆଉ ସେଇ ସମୟରେ ଯେତେବେଳେ କୁଷ୍ଠରୋଗୀ ଥିଲା, କୁଷ୍ଠରୋଗୀ ମାନଙ୍କୁ ସେ ସେବା କରିଥିଲେ ଆଉ ନିଜକୁ ସେ ସେବାବ୍ରତୀ ରୂପେ ପାଳନ କରୁଛନ୍ତି।
ଏବଂ ଗୁଣୁପୁରରେ ଶାନ୍ତି ଦେବୀଙ୍କର ଜୀବନୀକୁ ଆପଣ କେମିତି ଦେଖନ୍ତି? କେମିତି ତାଙ୍କର ସଂଘର୍ଷ ରହିଥିଲା, କେମିତି ସେ ସମାଜ ସେବା କରୁଥିଲେ? ଓକେ, ଇନ୍ଦ୍ରଜିତ ପଣ୍ଡା ଆମ ଗୁଣୁପୁର ପ୍ରତିନିଧି ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଶାନ୍ତି ଦେବୀଙ୍କର କାର୍ଯ୍ୟ ସେଠାରେ ରହିଥିଲା ଏବଂ ତାଙ୍କର ପରଲୋକ ଗତକାଲି ହୋଇଛି। ଆପଣମାନେ ଏ ଚିତ୍ର ମଧ୍ୟ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସେଠାରେ ଅନ୍ତିମ ଦର୍ଶନ ଜାରି ରହିଛି ଶାନ୍ତି ଦେବୀଙ୍କର। 88 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଛାତିରେ ହଠାତ୍ ଯନ୍ତ୍ରଣା ହୋଇଥିଲା ଏବଂ ତାପରେ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।